ବାସନ ମାଜିବା, ଗ୍ୟାସ୍ ସଫା କରିବା, ମୁଁ ବାସନ ମାଜିଦେବୁ। ସନ୍ଧ୍ୟାବେଳେ ଖାଇକିନା ସବୁ ଯାଇଛୁ। ମୁଁ ଖାଇଛି। ସନ୍ଧ୍ୟାବେଳେ କରିଥିଲି ପିଠା, ମାନେ ମୁଢ଼ି ଅଟା ମିଶେଇକିନା ପିଠା କରିଥିଲି। ବାପ ଝିଅଙ୍କୁ ଦେଇଥିଲି, ମୁଁ ଖାଇନି। ତମେ କାମ କରିବ ନା ନାହିଁ? ଯା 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 ଯା। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଉ ଏବେ ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ବାହାରେ କେମିତି ଦେଖାଯାଇଛି। ସମସ୍ତେ ଚାଲନ୍ତୁ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଜନ୍ମ ଗାୟତ୍ରୀ ଜୟ ଓଡ଼ିଶା ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ ଆଶା କରୁଛି ଆପଣ ଭଲ ଥିବେ, ଆମେ ଭଲରେ ଅଛୁ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର। ଆଉ ହେଉଛି ଯେହେତୁ ଭଲ ଦିନ ଗୋଟେ, ତେଣୁକରି ଆଜି କ'ଣ କରିବା ସକାଳୁ ଆମେ ତ ଅଲରେଡ଼ି ସକାଳୁ ଖାଇସାରିଲୁଣୁ, କାରଣ ସେ ଯିବେ ଡ୍ୟୁଟି ବୋଲି ଚୁଡ଼ା ଦହି ସେ ଅମୁଲ ଦହି ଖାଇଦେଲେ। ଆଉ ମୁଁ ଭାତ ହେଲା ପରେ ଖରା ଟିକେ ଆଜି ଶୁଣାଲାଣି ଜେଲୁ ଲୁଗା ଖାଲି ଟିକେ ତୋଳି ଆଣିବ ଯିବ ଭାରି। ଲୁଗାଟା ଶୁଖି ସାରିଲାଣି, ଟ୍ୟୁସନ୍ ବାହାରିଲାଣି ଯିବ ବୋଲି। ଆଉ ସେ ଭାତ ବି ଏତିକି ଦୁଇଟା ଖାଇଲା, ମୁଁ ଏତିକି ଦୁଇଟା ଭାତ ଖାଇଛି। ଆଉ ଆଜି ମୁଁ କରୁଛି ପନିର ଘରେ, କାହିଁକିନା ଆମର ଯେଉଁ କ୍ଷୀର ଥିଲା ଘରେ, ସେ କ୍ଷୀର ଏବେ ଅଲରେଡ଼ି ମୁଁ ବସେଇ ଦେଇଛି ଏଠି। ତା ପାଇଁ 1.5 ଲିଟର କ୍ଷୀର। ଆଉ ଇଏ ମୁଁ ଲେମ୍ବୁ ଅଲରେଡ଼ି ଚିପୁଡ଼ିକିନା ଏଥିରେ ପାଣି ସେକି ଦେଇଛି। ସେ ଖାଲି କ୍ଷୀର ଫୁଟିଲେ ତାକୁ ମୁଁ ପକେଇବି, ଛେନା ହେବ, ପନିର ହେଲେ ଯାଇ ତରକାରୀ କରିକିନା ଖାଇବୁ ଆଜି। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିଲେ please like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ କଲ୍ କରନ୍ତୁ। ଆଉ ମୋ କ୍ଷୀର ଏବେ ଉତିନି ତ ଆଉ କ'ଣ କହିବି। ଆଉ ମୋ ଝିଅ ତ ଅବତାରିକିନା ଭାତ ଖାଇନା ଗଲାଣି। କହିଲା ମୁଁ ଅଲରେଡ଼ି ଆଳୁ ସିଝେଇଥିଲି, କହିଲା ମୁଁ ଆଳୁ ସିଝା ଖାଇବିନି, ଡାଲି ଖାଇବ ନାହିଁ। କହିଲା ଲମ୍ବା ଲମ୍ବା ଆଳୁ କାଟିଛି, କହିଲା ଖାଇବିନି। ତାପରେ ପୁଣିକୁ ସେଇ ସିଝା ଆଳୁଟାକୁ ହିଁ ଛୁରୀରେ କାଟିକିନା ଖାଲି ଲୁଣ ହଳଦୀ ପକେଇ ଭାଜିଲି, ସେ ବାଇଗଣ ଖାଇଲା। ମାନେ ସେ ମୁଣ୍ଡ ରଖିଦେଉଛି, କୁଆଡ଼େ ଯାଇଛି ଜାଣିଲୁ, ପାଠ ପଢ଼ିବୁ ଟ୍ୟୁସନ୍ ପାଠ। ଆଉ ଏବେ ମୋ ପନିର ହେଇଯାଏ, ତାକୁ ରୋଷେଇ କରିବି।
ଏଠି ମୋର ପନିର ହେଇଯାଇଛି, ଏବେ ତାକୁ କ୍ଷୀର ମଡ଼ା ଦେଇଦେଇଛି।
ଷ୍ଟାର୍ଟ କରେ।
ଦେଖିବା କେତିକି ପନିର ମୋର ବାହାରିଲା 1 ଲିଟର କ୍ଷୀରରୁ। ସମୁଦାୟ ଗିନାରେ ଗିନା ପନିର ବାହାରିଲା। ମାନେ ହିସାବରେ ପୁରା ଗଣି ଦେଇଛି, 25 ଖଣ୍ଡ ପନିର ହେଇଯାଇଛି। ଯାହା ବି ହଉ ଟିକେ ଖାଇବା ପାଇଁ ତ ହେଇଗଲା।
ଏ ଝାଳ କେତେ ହେଇଥିବ?
ଯାହା 200 ଗ୍ରାମ ପାଖାପାଖି।
ପନିର ଆମର ଖାଇ ଦେଇଛୁ ବୋହି ଏଇଟା ତ ସମୁଦାୟ ପନିର। ପନିର କ'ଣ କରିବି କ'ଣ କରିବି, ତାକୁ ବସେଇ ଟିକେ ମସଲା ଭଳିଆ କରିଦେଲେ ଖାଇବ ବୋଲି। ଆଉ ଏଇଠି କାହାକୁ କିଛି ହବ ମାନେ ଯାଇକି ଝୋଳ ଝୋଳ କରିଦେଇଛି, ବଢ଼ିଆ ବଢ଼ିଆ। ହେଇଗଲାଣି। ଦଉଛି ଦଉଛି।
ଏବେ ବାଜିଗଲା 4ଟା, ଆଉ ଭୋକ ଟିକେ ଲାଗିଲାଣି। ଠିକ୍ରେ ଖାଇବା ଯିବା ଯେତେନି ମୁଢ଼ିକି ଆଉ ଛାଣିକି ବାଟି ଦେଇଛି, ଅଟା ମିଶାଇ ଦେଇଛି, ସେଥିରେ ଭୃସଙ୍ଗ ପତ୍ର, ପିଆଜ, ଲଙ୍କା ପକେଇକି ଟିକେ ଚକୁଳି କଲେ ଖାଇବୁ। ଆଉ ତ ମୁଁ କରିଦେଲି, କାହିଁକିନା ଖାଇବାଟା ଜମା ଶାନ୍ତି ହେଲା ନାହିଁ ଖାଇବାଟା।
ଗୋଟେ ମିନିଟ୍ ଫୁଟିଯାଉ,
ଏବଂ ସବୁ ଜିନିଷ ନେଇ ପକାଇ ଦେଇଛି। ଆଉ ବହୁତ ହିଁ ଭଲ ଲାଗୁଛି ପିଠାଟା ଖାଇବା ପାଇଁ। ଥରେ ନିହାତି କରନ୍ତୁ। ଯଦି ସନ୍ଧ୍ୟାବେଳେ ଭୋକ ଲାଗେ, ଏମିତି ଅଟା ମୁଢ଼ି ଏକାଠି ବାଟିଦେବେ, ମାନେ ମୁଢ଼ିକି ଧୋଇ ଦେଇକିନା ସେଥିରେ ଭୃସଙ୍ଗ ପତ୍ର, ଟମାଟୋ, ପିଆଜ, ଲଙ୍କା କାଟିକିନା ପକାଇଦେବେ, ଧନିଆ ପତ୍ର ପକାଇଦେବେ। ଆଉ ଚକୁଳିଟା ବହୁତ ଭଲ ସ୍ମୁଥ୍ ହେଇଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଥରେ ତ ନିହାତି ଟ୍ରାଏ କରିବା ଦରକାର। ଆଉ ଏଇଟାର ରେସିପି ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚାହିଁଲେ ବି ଆପଣମାନେ ମାନସ ଚ୍ୟାନେଲ୍ ଦେଖିପାରିବେ। ତ ମୋର ରେଡ଼ି ହେଇଗଲା ଏବଂ ପିଠା ଖାଇବା ପାଇଁ ଦେବି, ମାନେ ଏଇଟା ସନ୍ଧ୍ୟାବେଳ ସ୍ନାକ୍ସ ପାଇଁ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଚକୁଳିଟା ହେଇଯାଇଛି।
ଆଉ ଏତ ଖାଇବା ପାଇଁ ଆପଣ ଚାହିଁଲେ ଟମାଟୋ ସସ୍, ଲଙ୍କା ସସ୍, ମାନେ କିଛି ଆଚାର ଏମିତି ସବୁ ଖାଇପାରିବେ। ତାକୁ ଏବେ ଦେଖନ୍ତୁ, ମୁଁ ସଜେଇ ଦେଇଛି କେମିତି। ଟମାଟୋ ସସ୍, ଇଏ ହେଲା ଆମ୍ବ କରା ଆଚାର, ବିଟ ଲୁଣ, ପିଆଜ ଆଉ ଲଙ୍କା ସସ୍, ଗୋଟେ ଭୃସଙ୍ଗ ପତ୍ର ପକେଇ ଭଲ ଦେଖାଯାଉଛି ଖାଇବା ପାଇଁ, ବହୁତ ବଢ଼ିଆ ହେଇଛି। ଥରେ ନିହାତି ସ୍ନାକ୍ସ ଆକାରରେ ଖାଆନ୍ତୁ, ଜାଣିପାରିବେ କେତେ ସୁନ୍ଦର ଚକୁଳିଟେ। ମୁଢ଼ି ଆଉ ଅଟାର ଗୋଟେ ଭଲ ଜଳଖିଆ ଆଉ ବହୁତ ଭଲ ଲାଗିଥାଏ। ଥରେ ଟ୍ରାଏ ନିହାତି କରିବା ଦରକାର।
ବର୍ତ୍ତମାନ ଟାଇମ୍ ରାତି 9:30। ରୋଷେଇ ସରିଲା। ଏବେ କ'ଣ କରିବି କ'ଣ କରିବି ହେଇକିନା ଗୋଟେ ନୂଆ ଜିନିଷ କରିଛି। ଭଲ ଲାଗିବ କି ମନ୍ଦ ଲାଗିବ ଆକ୍ଚୁଆଲି ଆମେ ଜାଣିନୁ, ଖାଇଲା ପରେ ଜାଣିବୁ। ଯଦି ଭଲ ଲାଗିଲା ଏଇଟା ଗୋଟେ ରେସିପିଟେ ହେବ। ଆଉ ରୁଟି ଅଲରେଡ଼ି ହେଇସାରିଲାଣି, ସେଇଟା ଖାଇଲା ବେଳେ ତ ଭିଡ଼ିଓ କଲ୍ କରିବି, ନହେଲେ ନାହିଁ। ଖାଇଲା ବେଳେ ଯଦି ଭଲ ଲାଗିଥିବ ତାହେଲେ କାଲିକି କହିବି, ଭଲ ଲାଗିଲେ କହିବି, ମନ୍ଦ ଲାଗିଲେ କହିବି। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। Good night, tata, bye bye. ଏବେ ଚାଲିଲି, ମେଞ୍ଚେ ବାସନ ପଡ଼ିଛି, ବାସନ ମାଜିବା, ଗ୍ୟାସ୍ ସଫା କରିବା। ଭଲ ବାସନ ମାଜିଦେବୁ। ସନ୍ଧ୍ୟାବେଳେ ଖାଇକିନା ସବୁ ଯାଇଛୁ, ମୁଁ ଖାଇଛି। ସନ୍ଧ୍ୟାବେଳେ କରିଥିଲି ପିଠା, ମାନେ ମୁଢ଼ି ଅଟା ମିଶେଇକିନା ପିଠା କରିଥିଲି, ବାପ ଝିଅଙ୍କୁ ଦେଇଥିଲି, ମୁଁ ଖାଇନି। ତମେ କାମ କରିବ ନା ନାହିଁ? ଯା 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 ଯା।
ମୋ ଦ୍ୱାରା ହବନି, ମୁଁ ଯେତିକି 10 କିଲୋ ଝଡ଼ି ଯିବି, କାମ କରାଉଛୁ।
ଯା ଟିକେ। କାମ କଲେ ସବୁ ଦିନ 10 କିଲୋ ଝଡ଼ି ଯାଆନ୍ତି। ଏଇଟା କୋଉ ସ୍କୁଲରେ ଲେଖା ହେଇଛି ଯାହା ପାଠ?
ମୁଁ ସେଇଟା କରେ।
କାମ କଲେ 10 କିଲୋ ଝଡ଼ି ଯାଆନ୍ତି।